ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଜୋରନ୍ଦା ମହିମାଗାଦି। ମୁଁ ଆଜି ଢେଙ୍କାନାଳ ଟାଉନ୍ ବାହାରି ଜୋରନ୍ଦା ଯାଇ ଯିବି। ଢେଙ୍କାନାଳ ଟାଉନରୁ ଜୋରନ୍ଦାର ଦୂରତା 22 କିଲୋମିଟର। ଜୋରନ୍ଦା ମାଘ ମେଳା ପାଇଁ ପ୍ରସିଦ୍ଧ। ଏହା ମାଘ ମାସର ପୂର୍ଣ୍ଣିମାରେ ହିଁ ପଡ଼ିଥାଏ। ଚାଲନ୍ତୁ ଏ ଭିଡ଼ିଓଟିକୁ ଦେଖିବା। ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଜାଗାର ନାଁ କାଇମାଟି। ଏହି ଜାଗାରୁ ସିଧା ଗଲେ କପିଳାସ ଯିବେ। ଏଠାରୁ ଲେଫ୍ଟ ସାଇଡ଼୍ରେ ଗଲେ ଜୋରନ୍ଦା ଯାଇପାରିବେ। ଚାଲନ୍ତୁ ଆମେ ଲେଫ୍ଟ ସାଇଡ଼୍କି ଯିବା।
ଏହି ଗେଟ୍ଟି ଦେଖିଲା ମାନେ ଆପଣ ଜାଣିପାରିବେ ଯେ ଆମେ ଜୋରନ୍ଦାରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ମହିମା ଗାଦିରେ ପହଞ୍ଚିଗଲେ। ଚାଲନ୍ତୁ ଆମେ ମଠ ବୁଲି ଦେଖିବା। ଏହି ଗେଟ୍ ଦେଇ ଆମେ ମଠ ଭିତରକୁ ଯାଇପାରିବା। ଚାଲନ୍ତୁ ଏବେ ମଠ ଭିତରକୁ ଯିବା। ଏହି ମନ୍ଦିରଟି ହେଉଛି ନୀତି ମନ୍ଦିର। ଏହି ମନ୍ଦିରଟି ହେଉଛି ଗାଦି ମନ୍ଦିର। ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଥିବାରୁ ଆମକୁ ଆଳତିର ଦେଖିବାର ସୁଯୋଗ ମିଳିଛି। ଏ ହେଉଛି ଏକ ବଡ଼ ଘଣ୍ଟି, ଯାହା ସନ୍ଧ୍ୟା ଦର୍ଶନ ସମୟରେ ବାଜିଥାଏ। ଦେଖନ୍ତୁ ସନ୍ଧ୍ୟା ଦର୍ଶନ କେମିତି ହେଉଛି। ଏହି ମନ୍ଦିରଟି ହେଉଛି ଧୁନି ମନ୍ଦିର। ଏହି ମନ୍ଦିରରେ ଦିନ ରାତି ବର୍ଷ ସାରା ଧୁନି ଜଳିଥାଏ। ସମୟ ହୋଇଯାଇଥିବାରୁ ମୋତେ ଏଇଠି ରହିବାକୁ ପଡ଼ୁଛି। ଧନ୍ୟବାଦ।